ପଲ୍ଲବୀ, ମୋ କଥା ଶୁଣ ପଲ୍ଲବୀ।
କାହିଁକି ବୁଝିବାକୁ ଚେଷ୍ଟା କରୁନା ଆଦର୍ଶ? ମୁଁ ତମ ସାଙ୍ଗରେ ଯିବାକୁ ଚାହୁଁନି। ଆଉ ଯଦି ତମେ ମୋତେ ଏଠୁ ଜବରଦସ୍ତି ନେଇଗଲ, ତାହେଲେ ମୁଁ ପୁଣି ସେ ଘରୁ ଫେରି ଆସିବି। ତମେ ଏକଥା ବୁଝୁନ କାହିଁକି?
ପଲ୍ଲବୀ, ମୁଁ ବୁଝିପାରୁନି ତମ ମୁଣ୍ଡରେ କୋଉ ଭୂତର ସବାର ହେଇଛି। କାହିଁକି ତମେ ଏମିତି ବିହେଭ୍ କରୁଛ? ତମେ ମୋ ପାଖରୁ ଦୂରେଇ ରହିବ। ପଲ୍ଲବୀ, ତୁମର କି ପ୍ରକାର ପାଗଳାମି, କି ପ୍ରକାର ଜିଦି ଏ ତମର? ମୁଁ କହୁଛି ତମେ ମୋ ପାଖରୁ ଦୂରେଇ ରହିପାରିବନି କି ମୁଁ ତମ ପାଖରୁ ଦୂରେଇ ହେଇ ରହିପାରିବିନି। That's final.
ତମେ ଏକଦମ ଠିକ କହୁଛ। ସତରେ ଆମେ କେବେ ଦୂରେଇ ହେଇ ରହିପାରିବାନି, କାରଣ ମୁଁ ମୁନମୁନ ଘରେ ରହିକି ଅନୁଭବ କରିଛି, ମୁଁ ତମ ପାଖରୁ ଯେତେ ଦୂରେଇ ହେଇ ରହିବାକୁ ଚେଷ୍ଟା କଲେ ମଧ୍ୟ କେବେ ସମ୍ଭବ ହେଇନି। କାରଣ ମୁଁ ଯଦି ଏ ସହରରେ ରହିବି, ତାହେଲେ ତମେ ମୋତେ ସବୁବେଳେ ଦେଖା କରିବାକୁ ଆସିବ, ଆଉ ଏ ସମସ୍ୟାର ସମାଧାନ କେବେ ବି ହେଇପାରିବନି। ରୂପସା ଆଉ ତମ ଭିତରେ ଡିଷ୍ଟର୍ବାନ୍ସ ଏମିତି ଲାଗି ରହିବ, ଆଉ ତମେ ସବୁବେଳେ ଡିଷ୍ଟର୍ବ ରହିବ। ଆଉ ସେଇ ରାଗରେ ରୂପସା ମୋ ମୁଣ୍ଡରେ ହଜାର ବଦନାମର ବୋଝ ଲଦିଦବ, ହଜାରେ ହଇରାଣ କରିବ ମତେ। ଆଉ ଏସବୁ ଯଥା ପୂର୍ବଂ ତଥା ପରଂ ଭଳି ଲାଗି ରହିବ। ଆଉ ଏସବୁରୁ ମୁଁ ମୁକ୍ତି ଚାହେଁ ଆଦର୍ଶ।
ତ ଠିକ ଅଛି, ଆମେ ସେମିତି କିଛି ବି କରିବାନି। ନା ମୁଁ ତମକୁ ବାରମ୍ବାର ଏମିତି ଦେଖା କରିବାକୁ ଆସିବି, ନା ତମକୁ ମୋ ପାଇଁ ବଦନାମ ହେବାକୁ ପଡ଼ିବ, ନା ରୂପସା ତମକୁ ହଇରାଣ କରିବେ। ଏସବୁର ସମାଧାନ ଗୋଟିଏ ଚୁଟକିରେ ହେଇଯିବ ପଲ୍ଲବୀ। ସେଇଥିପାଇଁ କହୁଛି, ଚାଲ ଆମେ ଏବେ ଏଇ ମୁହୂର୍ତ୍ତରେ ବାହା ହେଇ ଆମ ଘରକୁ ଫେରିଯିବା। ପଲ୍ଲବୀ, ତମେ ମୋ ଜୀବନରେ କୌଣସି ପରନାରୀ ହେଇ ରହିବା ଦରକାର ନାହିଁ। ମୁଁ ତମକୁ ମୋ ସ୍ତ୍ରୀ ଭାବେ ଆମ ଘରକୁ ଫେରି ନେଇଯିବି।
ମୁଁ ଆରମ୍ଭରୁ ଜାଣିଥିଲି ତମେ ଗୋଟେ ପାଗଳ, ଆଉ ଏବେ ମୁଁ ପୁରା 100% ସିଓର ତମେ ପୁରା ପାଗଳ ହେଇସାରିଲଣି। ତମେ ମତେ ବାହା ହବ? ତମେ ଲକ୍ଷେ ବାହା ହବା ପାଇଁ ରେଡି ହେଲେ ବି ମୁଁ ସିନା ବାହାଘର ପାଇଁ ରାଜି ହେଲେ ତମେ ମତେ ବାହା ହବ। ମୋର ତମକୁ ବାହା ହବାର ନାହିଁ, କ୍ଲିୟର? କଣ କରିବ ତମେ? ହଁ, କଣ କରିବ ତମେ ତାପରେ?
କଣ ହେଲା? ତମେ ମତେ ବାହା ହେବାକୁ ଚାହୁଁନ? ତମେ ତମ ଆଦର୍ଶକୁ ବାହା ହେବାକୁ ଚାହୁଁନ?
ନା, ଥରେ ତମକୁ ବାହା ହେଇ ମୁଁ ବହୁତ ଭୋଗି ସାରିଲିଣି, ଏବେ ଆଉ ନୁହଁ।
ତାମାନେ ତମେ ମତେ ବାହା ହେଇ ପଶ୍ଚାତାପ କରୁଛ?
ହଁ, ଦେଖ ତମକୁ ବାହା ହେଇ କି ଜୀବନ ମିଳିଛି ମତେ। ଆଦର୍ଶ ମହାପାତ୍ରଙ୍କର ରାଜମହଲରେ ରହିବାର ଥିଲା ନା, ଦେଖ ରାସ୍ତା କଡ଼ରେ ଆସି ଠିଆ ହେଇଛି ମୁଁ। ଏଇ ଜୀବନ ମିଳିଛି ମତେ ଆଦର୍ଶ, ଦେଖ।
ତାହେଲେ ମୋ ପାଇଁ ତମ ମନରେ ଯୋଉ ଭଲ ପାଇବା ଥିଲା ସେସବୁ କ'ଣ ଥିଲା ପଲ୍ଲବୀ?
ସିଏ ପ୍ରେମ ଥିଲା, କିନ୍ତୁ ସେ ପାଗଳାମି ଏବେ ଆଉ ନାହିଁ।
ତାହେଲେ ତମେ ମତେ ଏବେ କୁହ, ତମେ କ'ଣ ସତରେ ମତେ ଭଲ ପାଅନି?
ନା, ମୁଁ ତମକୁ ଭଲ ପାଏନି।